ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଖୁସିର ଗଳ୍ପ କଥା, ଖୁସିର ଷ୍ଟୋରି ଟ୍ୟୁବ୍କୁ। ତ କହି ରଖିବି, ପ୍ରତିଥର ପରି ନୂଆ କାହାଣୀ ସହ ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ। ଦର୍ଶକ ବନ୍ଧୁ, ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଷ୍ଟୋରି ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ, ଯାହାଫଳରେ ଆପଣ ସର୍ବପ୍ରଥମେ କାହାଣୀଟି ଶୁଣିବାର ସୁଯୋଗ ଲାଭ କରିବେ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆସିଛି ଆପଣଙ୍କ ସାମ୍ନାକୁ ଗୋଟିଏ ନୂଆ କାହାଣୀ ସହ। କାହାଣୀର ଶୀର୍ଷକ ରହିଛି ସନ୍ନ୍ୟାସୀଙ୍କ ଉତ୍ତର। କାହାଣୀ ତ ନିଶ୍ଚୟ ଶୁଣିବା, ତା ଆଗରୁ କହି ରଖିବି, କାହାଣୀକୁ ଶୁଣିବା ପରେ ଅତ୍ୟନ୍ତ ଗୋଟିଏ ସେୟାର କରନ୍ତୁ ଏବଂ ଲାଇକ୍ଟିଏ କରନ୍ତୁ ଏବଂ କମେଣ୍ଟଟିଏ କରନ୍ତୁ, ଯାହାଦ୍ୱାରା ଆମେ ପ୍ରଭାବିତ ହେବୁ, ଉତ୍ସାହିତ ହେବୁ ଆଉ ଗୋଟିଏ କାହାଣୀ ପ୍ରସ୍ତୁତ କରିବା ପାଇଁ। ତ ନିଶ୍ଚିତ ଭାବେ ଚାଲନ୍ତୁ ଶୁଣିବା କ'ଣ ରହିଛି ଆଜିର କାହାଣୀ। ଜଣେ ସନ୍ନ୍ୟାସୀ ତାଙ୍କର ଜଣେ ସତୀର୍ଥଙ୍କ ସହିତ କୌଣସି କାମରେ ଯାଉଥିଲେ। ହଠାତ୍ କେଉଁଠୁ କେଜାଣି ଜଣେ ଦୁର୍ବୃତ୍ତ ଦୌଡ଼ି ଆସି ସେହି ଦୁଇ ଜଣଙ୍କୁ ଏକ ଠେଙ୍ଗାରେ ପାହାରେ ପାହାରେ ପକାଇ ଦୌଡ଼ି ଚାଲିଗଲା। କିନ୍ତୁ ଗଲାବେଳକୁ ହରବରରେ ଠେଙ୍ଗାଟି ତା ହାତରୁ ଖସି ପଡ଼ିଲା। ସାଧୁ ସେଇ ଠେଙ୍ଗାଟିକୁ ଧରି ସେଇ ଲୋକକୁ ପଛରୁ ଡାକି କହିଲେ, "ଏ ହେ ହେ ଭାଇ, ନେଇଯାଅ, ତୁମ ଠେଙ୍ଗାକୁ ନେଇଯାଅ।" କିନ୍ତୁ ସେହି ଲୋକ କିଛି ନ ଶୁଣି ପଳାଇଗଲା। ଏଥିରେ ବିସ୍ମିତ ସନ୍ନ୍ୟାସୀଙ୍କ ବନ୍ଧୁ କହିଲେ, "କି ଆଶ୍ଚର୍ଯ୍ୟ ଲୋକ ହୋ ତୁମେ! ସେ ବ୍ୟକ୍ତି ଆମକୁ ଆଘାତ ଦେଲା, ଅଥଚ ତୁମେ ତାକୁ ଡାକି ଆଉ ଥରେ ତାକୁ ତାର ବାଡ଼ିଟିକୁ ଅର୍ଥାତ୍ ଠେଙ୍ଗାଟିକୁ ଯାଚୁଛ। ତା ପ୍ରତି ଆମ ମନର ଧାରଣା ଅତ୍ୟନ୍ତ କ୍ରୋଧର ସହିତ ଜର୍ଜରିତ ହେଉଛି।" ସନ୍ନ୍ୟାସୀ ଉତ୍ତର ଦେଲେ ଯେ ତା ପ୍ରତି ଆମ ମନରେ ଯେଉଁ କ୍ରୋଧ ଜାତ ହେଉଛି, ଯଦି ସୁଯୋଗ ମିଳେ ତେବେ କ'ଣ ଆମେ ତାକୁ ପ୍ରହାର କରିବା? କିଛି ନ କହୁଣୁ ତାଙ୍କର ସାଙ୍ଗ ସେ ସନ୍ନ୍ୟାସୀ ଜଣକ ପୁଣି କହିଲେ, "ବନ୍ଧୁ, ଆମେ ଯାଉଥିବା ବେଳେ ଯଦି କୌଣସି ଗଛରୁ ଗୋଟିଏ ଶାଖାଟିଏ ଭଙ୍ଗି ଆମ ଉପରେ ପଡ଼ନ୍ତା, ତେବେ ତୁମେ କ'ଣ କରିଥାନ୍ତ? ଟିକେ ମନେ ମନେ ଭାବ, ଭାଗ୍ୟକୁ ଆଦରି ଚୁପ୍ ରହିଥାନ୍ତ ନା? ଏଠି ମଧ୍ୟ ସେଇ ସମାନ ନିୟମ ଲାଗୁ ବନ୍ଧୁ। ସେ ବ୍ୟକ୍ତି ଯିଏ ଆମକୁ ଆଘାତ ଦେଲା, ସେ ଏକ ବିଚାର ଶକ୍ତି ଶୂନ୍ୟ ମଣିଷ, ଅର୍ଥାତ୍ ଜଡ଼ତା ସହ ସମାନ। ତାର ଯଦି ସେତିକି ବିଚାର ଶକ୍ତି ଥାନ୍ତା, ସେ କ'ଣ କେବେ ଆମକୁ ପିଟିଥାନ୍ତା? ତାର ଆମ ସହିତ କୌଣସି ଶତ୍ରୁତା ନାହିଁ ବନ୍ଧୁ। ଆମେ ପରସ୍ପରର ଅପରିଚିତ। ସେ କେବଳ ଆମ ଦୁହିଁଙ୍କୁ ଏକୁଟିଆ ଦେଖି ବା ଆମର ବେଶପୋଷାକ ଦେଖି କୌଣସି କାରଣରୁ ସେମିତି ଆଚରଣ ଦେଖାଇ ଚାଲିଗଲା। ସେ ହେଉଛି ବୋଧଶକ୍ତି ଶୂନ୍ୟ ଏକ ଗଛ ଭଳି, ଯାହାର ଶାଖା ଭାଙ୍ଗି ଆମ ଉପରେ ପଡ଼ିଗଲା। ତେଣୁ ଆଉ କିଛି ନ ଭାବି ଆମେ ଚାଲ ଆମ ଗନ୍ତବ୍ୟ ପଥରେ ଆଗେଇ ଚାଲିବା।" ଆଜ୍ଞା ହଁ, ଇଏ ହେଉଛି ଗୋଟିଏ ଛୋଟ କାହାଣୀ, ଯାହାକି ଶିଖାଇ ଦେଉଛି ଯେ ଆମେ କାହା ପ୍ରତି କୌଣସି ପ୍ରତିକ୍ରିୟା ଦେଖାଇବା ଅର୍ଥ ଆମେ ତାରି ଭଳି ଆଚରଣ କରିବା। ଅର୍ଥାତ୍ ଯଦି କୌଣସି ଲୋକ ଆମକୁ ଗାଳି ଦେଉଛି, ଆମେ ଯଦି ତାକୁ ସେମିତି ଗାଳି ଦେବା, ଅର୍ଥାତ୍ ତାର ସହିତ ଆମକୁ ସମସ୍କନ୍ଦ କରିଲା ପରେ ଯାଇ ଆମେ ତାକୁ ଗାଳି ଦେବା। ତ ନିଶ୍ଚିତ ଭାବେ କହି ରଖିବି, ଏ କାହାଣୀଟିରେ କିଏ ପଚାରୁଛି ଯେ କାହିଁକି ତାକୁ ଠେଙ୍ଗାଟି ଆମେ ଯାଚିକି ଦେବା? ତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଉତ୍ତରଟି ଲେଖନ୍ତୁ ଏବଂ କାହାଣୀଟି କିପରି ଲାଗୁଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଉତ୍ସାହିତ ହେବୁ, ପ୍ରେରଣା ପାଇବୁ ଆଗକୁ ବଢ଼ିବା ପାଇଁ ଏବଂ ନୂଆ ନୂଆ କାହାଣୀ କହିବା ପାଇଁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।